ହ୍ୟାଲୋ, ହାଇ, ନମସ୍ତେ, ଭଲରେ ରୁହନ୍ତୁ ସମସ୍ତେ। ଆଜିର ଗୋଟେ ନୂଆ ଫୁଡ୍ ଚ୍ୟାଲେଞ୍ଜ ସହିତ ମୁଁ ଆସିଯାଇଛି। ମୋ ସହିତ ଅଛି ମୋ ବୋଉ। ଆଜି ହେଉଛି ପଖାଳ, ପଖାଳ ସହିତ ଅଛି ଏଠି ଶୁଖୁଆ ଭଜା। ତ ଚାଲନ୍ତୁ, ଆଜିର ଫୁଡ୍ ଚ୍ୟାଲେଞ୍ଜଟି ଆରମ୍ଭ କରିଦେବା। ଆପଣମାନେ ତ ଜାଣିଥିବେ, ଓଡ଼ିଆମାନଙ୍କର ପଖାଳ ସହିତ ଶୁଖୁଆ ଭଜା ହେଉଛି ପୁରା ଫେଭରାଇଟ୍। ତ ଚାଲନ୍ତୁ, ଆଜିର ଫୁଡ୍ ଚ୍ୟାଲେଞ୍ଜଟି ଆରମ୍ଭ କରିଦେବା ଆଉ ଦେଖିବା ଆଜି ବୋଉ ଜିତୁଛି ନା ମୁଁ ଜିତୁଛି କି କିଏ ହାରୁଛି। ତ ଚାଲନ୍ତୁ, ଆରମ୍ଭ କରିଦେବା ଆଜିର ଭିଡ଼ିଓ। ଷ୍ଟାର୍ଟ କରିଦେବା ଚାଲ। ଏତେ ଭାତ ମୁଁ ଖାଇପାରିବିନି। ମୋତେ କଞ୍ଚା ପଖାଳ ଖାଇଦିଅ, 2 ଦିନ ଖାଇଦିଅ। ମୋତେ ଲାଗୁଛି ପଖାଳଟା ଅଧିକା ହେଇଗଲା ବୋଧେ, କଂସେ କଂସେ ଭାତ ହେଇଗଲା, ଆଉ ଯାଉନି ପେଟକୁ।
ତୁ ଦିମୁଠା ଖାଉ, ଭିଡ଼ିଓ କରିବା କଂସେ ଭାତ ଆଣୁଛୁ। ଶୁଖୁଆ ଏତେ ଅଧିକା ଖାଇବୁ।
ଶେଷ ଗୁଣ୍ଡା।
ଶୁଖୁଆ ଚାରିଟା ପକେଇନି।
ହେଲା ଭାତ। ହୁଁ, ଆଉ ସତରେ ଏତିକି ଅଛି? ଆଁ, ଦି ଜଣଙ୍କ ଲାଷ୍ଟକୁ ଏତିକି ଭାତ ଅଛି, ମାନେ ଦି ଜଣଙ୍କ ସମାନ ସମାନ ସରିଲା। ଶେଷରେ ଆମ ଖାଇବା ଶେଷ ହେଲା, କିନ୍ତୁ କେହି ହାରି ନାହାନ୍ତି, ଜିତି ନାହାନ୍ତି, ଇକ୍ୱାଲ ଇକ୍ୱାଲ ହେଇଗଲା, ସମାନ ସମାନ। ମୋର ବି ଲାଷ୍ଟକୁ ଭାତ ଗୋଟିଏ ମୁଠା ଥିଲା, ମୋର ବି ଗୋଟିଏ ମୁଠା ଥିଲା। ହଉ, ଯାହା ବି ହଉ, ଆଉ ଖାଇବାଟା କିନ୍ତୁ ପୁରାପୁରି ଜବରଦସ୍ତ ଥିଲା। ଆଜିର ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗିଲା ମୋତେ କମେଣ୍ଟ ସେକ୍ସନରେ ନିହାତି ଜଣାଇବେ। ଆଉ ଯଦି ଭିଡ଼ିଓଟି ଭଲ ଲାଗୁଥାଏ ତେବେ
ଲାଇକ୍ କରିବେ, ସବସ୍କ୍ରାଇବ୍ କରିବେ, ସେୟାର କରିବେ।
ତ ପୁଣି ଆପଣମାନଙ୍କ ସହ ଆଉ ଗୋଟେ ନୂଆ ଭିଡ଼ିଓରେ ଦେଖା ରହୁଛି। ଜୟ ଜଗନ୍ନାଥ।